ପ୍ରେମ କରୁଥିଲା ସ୍ତ୍ରୀ, ଧରି ପକାଇଲା ସ୍ୱାମୀ।
କେତେ ଦିନ ହେଲା ଚାଲିଲାଣି? କେତେ ଦିନ ହେଲା ଚାଲିଲାଣି? ହୁଁ? କେତେ ଦିନ ହେଲା ଚାଲିଲାଣି? କେତେ ଦିନ?
ଖଟ ଉପରେ ବସିଥିବା ଏହି ଓଡ଼ିଆ ଘରର ବୋହୂକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ଓଡ଼ିଆ ଘରର ବୋହୂ ଆଉ ଓଡ଼ିଆ ଘରର ଝିଅ, ଯିଏକି ବାହା ହେଇଥିଲା, ପିଲା ଛୁଆ ଜନ୍ମ କରିଥିଲା, ଘର ସଂସାର ମଧ୍ୟ କରିଥିଲା। କିନ୍ତୁ ପାଖରେ ସ୍ୱାମୀ ଥାଉ ଥାଉ ସ୍ୱାମୀ ପଛରେ ଆଉ ଜଣେ ଯୁବକକୁ ଭଲ ପାଉଥିଲା। ବିଚରା ସ୍ୱାମୀ ବାହାରକୁ ଖଟିବାକୁ ଯାଉଥିଲା, ଦୁଇ ପଇସା ରୋଜଗାର କରୁଥିଲା, ସେ ଦୁଇ ପଇସାରେ ପରିବାର ଚଳାଉଥିଲା। କିନ୍ତୁ ସ୍ୱାମୀର ରୋଜଗାର ଟଙ୍କାରେ ଏମିତି ଅଏସ ଆରାମ କରି ସ୍ତ୍ରୀ ଶେଷରେ ସ୍ୱାମୀକୁ ହିଁ ଧୋକା ଦେଇ ଦେଇଥିଲା। ପିଲା ଛୁଆ ସଂସାର ଥାଉ ଥାଉ ଏହି ସ୍ତ୍ରୀ, ଏହି ଓଡ଼ିଆ ଘରର ବୋହୂ ଶେଷରେ ନିଜ ଇଜ୍ଜତକୁ ମଧ୍ୟ ପରପୁରୁଷ ପାଖରେ ବିକି ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଖଟ ଉପରେ ବସିଥିବା ଏହି ସ୍ତ୍ରୀ ଜଣକ କୁଆଡ଼େ ଅନ୍ୟ ପୁଅ ସହିତ ପ୍ରେମ କରୁଥିଲା, ଅନ୍ୟ ପୁଅ ସହିତ ଅସଂଯତ ଅବସ୍ଥାରେ ଥିଲା। କିନ୍ତୁ ସ୍ତ୍ରୀର ସବୁ ପ୍ରେମକୁ ସ୍ୱାମୀ ଦେଖିଦେଇଥିଲା। ସ୍ୱାମୀ ସ୍ତ୍ରୀର ସବୁ ଖେଳକୁ ଆଜି ଧରି ପକାଇଥିଲା। ପରେ ଟିକେ ଦେଖନ୍ତୁ ସେ ସ୍ତ୍ରୀର ଅବସ୍ଥା କ'ଣ ହେଉଛି। ଯେତେବେଳେ ସ୍ୱାମୀ ପ୍ରଥମେ ଝିଅକୁ ବାହା ହେଇ ଘରକୁ ଆଣିଥିଲା, ହାତ ଧରି ବାହା ହେଇ ସାତ ଜନ୍ମର ସାଥୀ କରିଥିଲା, ସେତେବେଳେ ଏଇ ଝିଅ ତାକୁ ଏମିତି ଧୋକା ଦେବ ସ୍ୱାମୀ ଜାଣିନଥିଲା। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀକୁ ଏବଂ ପିଲାଛୁଆଙ୍କୁ ଦେଖି ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ଭାବିଥିଲା ନିଜ ପରିବାରକୁ ପୋଷି ଆସିବ ଏବଂ କଷ୍ଟେ ମଷ୍ଟେ ନିଜ ଜୀବନଟାକୁ ବିତାଇ ଦେବ। କିନ୍ତୁ ଦେଖିଲା ବେଳକୁ ବାହାଘରର କମ୍ ଦିନରେ ହିଁ ସ୍ତ୍ରୀ ତାର ଅସଲ ଚେହେରା ଦେଖାଇ ଦେଇଥିଲା। ପିଲା ଛୁଆ ଜନ୍ମ କଲା ପରେ ବି କେମିତି ସ୍ତ୍ରୀ ସ୍ୱାମୀ ଥାଉ ଥାଉ ଅନ୍ୟ ଟୋକାଙ୍କ ସହିତ ପ୍ରେମ କରିବା ଆରମ୍ଭ କରିଥିଲା, ତାହା ଆଜି ସାରା ଓଡ଼ିଶାବାସୀ ଯେମିତି ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ ହେଉଛି ବେଡରୁମ୍ ଭିତରର ଭିଡ଼ିଓ, ଯେଉଁ ବେଡରୁମ୍ ଭିତରେ ସ୍ୱାମୀ ନିଜେ ଭିଡ଼ିଓ କରିଛି ଆଉ ଭିଡ଼ିଓ ଆଗରେ ସ୍ତ୍ରୀ ବସିଛି ଏବଂ ସ୍ୱାମୀ ଗୋଟିଏ ପରେ ଗୋଟିଏ କରି ସ୍ତ୍ରୀକୁ ପ୍ରଶ୍ନ କରୁଛି କି ସେ କେମିତି ସେ ପୁଅକୁ ଭଲ ପାଇଥିଲା ଆଉ କେତେ ଦିନ ହେଲା ସ୍ତ୍ରୀର ଏମିତି ପ୍ରେମ ସମ୍ପର୍କ ଚାଲିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ସେଇଭଳି ଭିଡ଼ିଓ ଭିତରେ ଜଣାପଡ଼ୁଥିଲା କି ସ୍ତ୍ରୀଙ୍କ ଏହି ସ୍ୱାମୀ ସ୍ତ୍ରୀଙ୍କ ପିଲାଛୁଆ ମଧ୍ୟ ଅଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଆଲୋଚନା କରାଯାଇପାରେ, ପିଲାଛୁଆ ସଂସାର ଥାଉ ଥାଉ ଏହି ସ୍ତ୍ରୀ ଜଣକ କେମିତି ଏମିତି କରିଥିଲା, ସ୍ୱାମୀ ଥାଉ ଥାଉ କେମିତି ଅନ୍ୟ ପୁଅଙ୍କ ସହିତ ସମ୍ପର୍କ ରଖିଥିଲା। କିନ୍ତୁ ଲୁଚି ଲୁଚି ସ୍ୱାମୀ ପଛରେ ପ୍ରେମ କରୁ କରୁ ସ୍ତ୍ରୀ କିନ୍ତୁ ଆଜି ସ୍ୱାମୀ ହାତରେ ଧରା ପଡ଼ିଯାଇଛି। ଆଉ ସ୍ୱାମୀ ଯେତେବେଳେ ଜାଣିପାରିଥିଲା କି ସ୍ତ୍ରୀ ତାର ଅନ୍ୟ ପୁଅଙ୍କ ସହିତ ପ୍ରେମ କରୁଛି, ସେତେବେଳେ ଟିକେ ଦେଖନ୍ତୁ, ସ୍ତ୍ରୀର ଭିଡ଼ିଓ କରି ସ୍ତ୍ରୀକୁ ମାଡ଼ ମାରି ମାରି ତାକୁ ପଚାରିବାରେ ଲାଗିଛି। ଆଉ ଏ ଭିଡ଼ିଓ କଲା ପରେ ଏ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରାଯାଇଛି, ଯାହାଫଳରେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଏହି ଓଡ଼ିଆ ଘରର ଝିଅକୁ ତଥା ଓଡ଼ିଆ ଘରର ବୋହୂକୁ ଛି ଛି କରୁଛନ୍ତି। କେମିତି ଗୋଟିଏ ଓଡ଼ିଆ ସଂସ୍କାରର ବଢ଼ିଥିବା ଝିଅଟି ଏମିତି କାମ କରିପାରିଲା, ତାକୁ ନେଇ ସମସ୍ତେ ମଧ୍ୟ ଏ ଝିଅକୁ ଏମିତି ମାଡ଼ ମାରିବା ଦରକାର ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏ ଭିଡ଼ିଓ ପରେ ଏ ସ୍ତ୍ରୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.